ଗ୍ରାମାଞ୍ଚଳର ପ୍ରତିଭା ଅନ୍ୱେଷଣରେ ଉଦ୍ଘାଟନ ହେଲା କେଡିଏମ୍ ଟୁର୍ଣ୍ଣାମେଣ୍ଟ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଉଦ୍ଦେଶ୍ୟରେ କେଡିଏମ୍ ଟୁର୍ଣ୍ଣାମେଣ୍ଟର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁର ଗଡ଼ ପଞ୍ଚାୟତରେ ଆଜି ଉଦ୍ଘାଟନ ହୋଇଯାଇଛି। କେଡିଏମ୍ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଉଦ୍ଘାଟନ ପୂର୍ବରୁ ପଞ୍ଚାୟତର କୁକୁଡ଼ା ଖାଳେଇ ଛକରୁ ବାଜା ବାଣ ଫୁଟାଇ ଏକ ବିରାଟ ଶୋଭାଯାତ୍ରାରେ ମଧୁପୁର ଗଡ଼ର ଇନ୍ଦପଡ଼ିଆଠାରେ ଆସିଥିଲେ ଏବଂ ଉଦ୍ଘାଟନ କରାଯାଇଥିଲା। ଦିବଂଗତ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନାମରେ ନାମିତ ଏହି ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀ ପ୍ରଭାତ କୁମାର ବଳବନ୍ତ ରାୟଙ୍କ ପ୍ରଚେଷ୍ଟାରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଗଡ଼ମଧୁପୁର ଖେଳ ପଡ଼ିଆରେ ପଞ୍ଚାୟତ ସଭାପତି ଜଗଦେଶ ଜେନାମଣି ଓ 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା। ଆଜି ଏହି ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଶ୍ରୀ ପ୍ରଭାତ ବଳବନ୍ତ ରାୟ। ତାଙ୍କ ସହିତ ଥିଲେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ଲେଙ୍କା, ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ଜଳଧର ମହାନ୍ତି, ମମତା ଦଣ୍ଡପାତ, କୀର୍ତ୍ତିଶ ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ମ୍ୟାଚ୍ରେ ଯେଉଁ ଦୁଇ ଶକ୍ତିଶାଳୀ ଦଳ ଭାଗ ନେଇଥିଲେ, ସେମାନେ ହେଲେ ପୁରୁଣା ବଉଳମାଳ ଓ ସାହାଣୀ ଢିଅ। ଏହି ମ୍ୟାଚ୍କୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପଭୋଗ କରୁଥିବାର ନଜର ଆସିଥିଲା, ଯାହା ପ୍ରତ୍ୟକ୍ଷ ଭାବେ ପ୍ରମାଣ କରୁଥିଲା କେଡିଏମ୍ର ଲୋକପ୍ରିୟତା। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 73ଟି ଟିମ୍ ଭାଗ ନେଇଥିବା ବେଳେ ତନ୍ମଧ୍ୟରୁ ଧର୍ମଶାଳାର 54, ବରୀରୁ 10 ଓ କୋରେଇରୁ ଦୁଇ ଗୋଟି ଟିମ୍ ଭାଗ ନେଇଛନ୍ତି। ଏହା ସମୁଦାୟ ଆଠଟି ସ୍ଥାନରେ ଖେଳାଯାଇ ଶେଷରେ କଳ୍ପତରୁ ଦାସ ଷ୍ଟାଡିୟମରେ ଫାଇନାଲ ହେବାକୁ ସ୍ଥିର କରାଯାଇଛି।
ଗଣମଧୁପୁର ଗ୍ରାଉଣ୍ଡର ଉଦ୍ଘାଟନୀ ଉତ୍ସବର ପ୍ରଥମ ମ୍ୟାଚ୍ ସାହାଣୀ ଭର୍ସେସ ପୁରୁଣା ବଉଳମାଳ ମଧ୍ୟରେ।
କେଡିଏମ୍ ଆଜିକି ଅଷ୍ଟମ ବର୍ଷରେ ପଦାର୍ପଣ କଲା। ତ ଆଜି ତାର ଅଷ୍ଟମ ବର୍ଷର ପ୍ରଥମ ମ୍ୟାଚ୍। ତ କେଡିଏମ୍ ଏହି ଉଦ୍ଦେଶ୍ୟରେ କରାଯାଉଛି ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ଖେଳ ଖେଳୁଛନ୍ତି, ସେଥିରେ ତାଙ୍କର କେମିତି ଅଗ୍ରଗତି ହେବ ଏବଂ ତାଙ୍କର ବିକାଶ ଘଟିବ, ସେଥିପାଇଁ ଗୋଟେ ଆମେ ଯେଉଁ କେଡିଏମ୍ ନାଁ କରିକି ଆମେ ଖେଳ କରୁଛୁ, ସେଥିରେ ସିଏ ଆଗକୁ ଆଗକୁ ଯାଆନ୍ତୁ ଏବଂ ଭଲ ଖେଳନ୍ତୁ। ଆଉ ଗୋଟେ
ଟିମ୍ କିମ୍ବା ଯେଉଁ ଆଗଭର ଟିମ୍, ଯେଉଁ ଆଗୁଆ ପିଲା ସବୁ ଭଲ ଭଲ ଖେଳିକି ଏଥିରେ ଆଗକୁ ଉତ୍ତୀର୍ଣ୍ଣ କରିବେ, ସେମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ଅଛି?
ଯାଜପୁର ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।